ରାଜ୍ୟସ୍ତରୀୟ ଖୋ ଖୋ ପ୍ରତିଯୋଗିତାରେ ବାଲେଶ୍ୱର କନିଷ୍ଠ ଓ ଉପକନିଷ୍ଠ ଦଳର ସଫଳତା। ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଖୋ ଖୋ ଖେଳାଳିଙ୍କ ସହ ପ୍ରଶିକ୍ଷକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ। ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବାଲେଶ୍ୱର ଜିଲ୍ଲା କନିଷ୍ଠ ଓ ଉପକନିଷ୍ଠ ବର୍ଗର ବାଳକ ଓ ବାଳିକା ଖୋ ଖୋ ଟିମ୍କୁ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏନେଇ ସ୍ଥାନୀୟ ପରମିଟ୍ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର ଓ ସାଧାରଣ ସମ୍ପାଦକ ଅଧୀପ ଦାସ ଯୋଗଦେଇ ସଫଳତା ହାସଲ କରିଥିବା ଖେଳାଳିଙ୍କୁ ପୁଷ୍ପ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଗତ ଅକ୍ଟୋବର 19ରୁ 22 ତାରିଖ ମଧ୍ୟରେ ପୁରୀର ତାଳବଣିଆ ଷ୍ଟାଡିୟମଠାରେ ଆୟୋଜିତ ଦ୍ୱାଦଶ ରାଜ୍ୟସ୍ତରୀୟ କନିଷ୍ଠ ଓ ଉପକନିଷ୍ଠ ଖୋ ଖୋ ଚାମ୍ପିଅନସିପ୍ରେ ବାଲେଶ୍ୱରର ଉଭୟ ବର୍ଗର ବାଳକ ଓ ବାଳିକା ଦଳ ଅଂଶଗ୍ରହଣ କରିଥିଲେ। ଚାରୋଟି ଦଳର ମ୍ୟାନେଜର ଓ କୋଚ୍ ଭାବେ ମଳୟରଞ୍ଜନ ବେହେରା, ବବିତା ପାତ୍ର, ନୀଳାମ୍ବର ପଣ୍ଡା ଓ ଜ୍ୟୋତିରାଣୀ ଭୂୟାଁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁନି କୁନି ପିଲାମାନେ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ। ପ୍ରଥମ ଥର ପାଇଁ ଅଂଶଗ୍ରହଣ କରି କନିଷ୍ଠ ବାଳିକା ଦଳ ତୃତୀୟ ସ୍ଥାନରେ ରହିଥିବା ବେଳେ ଉପକନିଷ୍ଠ ବାଳକ ଦଳ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଭୁବନେଶ୍ୱରର କିସ୍ ଦଳଠାରୁ ମାତ୍ର 1 ପଏଣ୍ଟ ପଛରେ ରହି ରନର୍ସ ଅପ୍ ଟ୍ରଫି ହାସଲ କରିଥିଲା।
ଆମେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ଜୁନିୟର ଟିମ୍ ନେଇକି ପୁରୀ, ତ ଚେଷ୍ଟା କରିଥିଲୁ କି ଚମ୍ପିଆନ ନେଇକି ଆସିବା ବୋଲି, ବାକି ହେଇପାରିଲାନି। ନେକ୍ସଟ ଟାଇମ୍ ଚେଷ୍ଟା କରିବା। ଲେକିନ୍ ଏଥର ରନର୍ସ ଅପ୍ ନେଇକି ଆସିଲୁ, ଆରଥର ଚମ୍ପିଆନ ନେଇକି ଆସିବା, ଏତିକି ଟ୍ରାଏ କରିବା। ଆମର ମଳୟ ସାର୍ ଦେଇଥିଲେ ଟ୍ରେନିଂ, ଭଲ ଦେଇଥିଲେ, ବାକି ଟିକେ ଆମେ ହିଁ ଚେଷ୍ଟା କରିପାରିଲୁନି, ତ ନେକ୍ସଟ ଟାଇମ୍ କରିବା।
ତେବେ ସୁଦୃଢ଼ ଭିତ୍ତିଭୂମି ନଥିବା ସତ୍ତ୍ୱେ ବାଲେଶ୍ୱରର ଖୋ ଖୋ ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଇ ରାଜ୍ୟ ଓ ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିବା କେବଳ କୋଚ୍ ମଳୟରଞ୍ଜନ ବେହେରାଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଜିଲ୍ଲା କ୍ରୀଡ଼ା ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦାସ ମତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କ୍ରୀଡ଼ା ସଂଘ ପକ୍ଷରୁ ଉଦୀୟମାନ ଖେଳାଳିଙ୍କୁ ରାଜ୍ୟସ୍ତରୀୟ ତଥା ଜାତୀୟ ସ୍ତରର ପ୍ରତିଯୋଗିତାରେ ଅଂଶଗ୍ରହଣ ନିମନ୍ତେ ଉନ୍ନତମାନର ପ୍ରଶିକ୍ଷଣ ପ୍ରଦାନର ବ୍ୟବସ୍ଥା କରାଯିବ ବୋଲି ଶ୍ରୀ ଦାସ କହିଛନ୍ତି।
ମୁଁ ସବୁବେଳେ ଦେଖୁଛି ଆମର ଖୋ ଖୋ ପିଲା, ଆମର ଯାହା ହଉ, ମଳୟକୁ ବହୁତ thanks ଦେବି ଯେ ମଳୟ ପ୍ରଥମେ ବାସ୍କେଟବଲ୍ କରୁଥିଲା, ତାପରେ ତା ଖୋ ଖୋ ଦାୟିତ୍ୱ ନେଇ ଖୋ ଖୋ କଥା ବୁଝିକିରି ଆଜି ଯେ ମୋର ପିଲା ବାଲେଶ୍ୱର ଜିଲ୍ଲାର ଇଣ୍ଡିଆ ଖେଳିଲେଣି, ଦୁଇଟା ତିନିଟା ପିଲା ଇଣ୍ଡିଆ ଖେଳୁଛନ୍ତି, ଷ୍ଟେଟ୍ରୁ ଯାଉଛନ୍ତି, ଷ୍ଟେଟ୍ ଚାମ୍ପିଅନସିପ୍ ଆଣୁଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ମୁଁ ଆଶା କରିବି ମୋର ଏ ଛୁଆମାନେ, କୁନି କୁନି ଛୁଆ, ଏଇ ଜୁନିୟର ସିନିୟର ସବୁ ପିଲା ଯେମିତି ସବୁ ଥର ପାଇଁ ଆମର ଖୋଖୋରେ ଓଡ଼ିଶାରେ ଏକ ନମ୍ବର ହେଇକି ରହିବେ। ଏବଂ ଆମର କବାଡ଼ିରେ ଆଗରୁ କବାଡ଼ିର ଝିଅ କ'ଣ ପୁଅ କ'ଣ ସମସ୍ତେ ଓଡ଼ିଶାରେ ଏକ ନମ୍ବର ଥିଲେ। ତାକୁ କୌଣସି ରକମ ଇଏ କରିକି ସେଠି ପାତର ଅନ୍ତର କରିକି ତାକୁ କାଢ଼ି ଦିଆଯାଇଥିଲା, ବନ୍ଦ ହେଇଥିଲା। ବର୍ତ୍ତମାନ କବାଡ଼ି ବି ଉଠିଲାଣି। ଖୋ ଖୋ ଆଉ କବାଡ଼ି ମୁଁ ଚାହୁଁଛି ଯେ ଓଡ଼ିଶାରେ ଆମେ କେମିତି ଆହୁରି ଆମର ଖ୍ୟାତି ଉଠିବ, ଭାରତରେ ସେମାନେ ପ୍ରତିନିଧିତ୍ୱ କରିବେ।
ରାଜ୍ୟର ଅନ୍ୟାନ୍ୟ ଜିଲ୍ଲା ତୁଳନାରେ ବାଲେଶ୍ୱରରେ ଖୋ ଖୋ ଖେଳ ପାଇଁ ସୁଦୃଢ଼ ଭିତ୍ତିଭୂମି ନଥିବା ସତ୍ତ୍ୱେ ଖେଳାଳିମାନେ ନିଜସ୍ୱ ଉଦ୍ୟମ ଓ କଠିନ ପରିଶ୍ରମ ଦ୍ୱାରା ଏହି ସଫଳତା ପାଇପାରିଛନ୍ତି ବୋଲି କୋଚ୍ ଶ୍ରୀ ବେହେରା ସମ୍ବର୍ଦ୍ଧିତ ହେବା ଅବସରରେ କହିଛନ୍ତି। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ଜିଲ୍ଲା ଖୋ ଖୋ ଖେଳରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମୁଁ ପ୍ରଥମତଃ ସମସ୍ତଙ୍କୁ ଆଗ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍, ଆମ ଓଡ଼ିଶା ଖୋ ଖୋ ଆସୋସିଏସନ୍ ଆଉ ଆମର ସରକାରକୁ ମୁଁ ଧନ୍ୟବାଦ ଦେବି। ଆମର ପ୍ରଥମ ଥର ଏଇଟା ହେଇଥିଲା, ଆଗରୁ ହେଇଥିଲା, ବନ୍ଦ ହେଇଥିଲା, ପୁଣି ଏଇଟା ପ୍ରଥମ ଥର ସବ୍ ଜୁନିୟର ଆଉ ଜୁନିୟର ହେଇଥିଲା, ଷ୍ଟେଟ୍ ହେଇଥିଲା, ପୁରୀରେ ଷ୍ଟେଟ୍ ଚାମ୍ପିଅନସିପ୍ ହେଇଥିଲା। ସେଇଥିରେ ଆମ ଜୁନିୟର ଗାର୍ଲସ ଯିଏକି ଥାର୍ଡ଼ ପ୍ଲେସ୍ ଅର୍ଜନ କରିଛନ୍ତି ଆଉ ସବ୍ ଜୁନିୟର ବଏଜ୍ ଯିଏକି ଛୋଟିଆ ଛୋଟିଆ ବହୁତ ପିଲା ଥିଲେ, ସେଇଥିରେ ଫାଇଟ୍ କରିକି ଆମ ଛୁଆ ରନର୍ସ ଅପ୍ ହେଇଛନ୍ତି। କିଡ୍ସ ଗୋଟେ ପଏଣ୍ଟରେ ହାରିକି ରନର୍ସ ଅପ୍ ହେଇଛନ୍ତି। ଆଗକୁ ଚେଷ୍ଟା କରିବି ଯେମିତି ଆମ ଟିମ୍ ଯେମିତି ସିନିୟର ବର୍ଗରେ ଚମ୍ପିୟନ ହେଉଛି 6 ବର୍ଷ ହେଲାଣି, ଆମେ ସବ୍ ଜୁନିୟର ବଏଜ୍ କି ଗର୍ଲସ ଆଉ ଜୁନିୟର ଗାର୍ଲସ ବଏଜ୍ ଯେମିତି ଆଗକୁ ଚମ୍ପିୟନ ହଉ ଆଉ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବାଲେଶ୍ୱରର ନାଁ ଉପରକୁ ନେଉ।
କ୍ରୀଡ଼ା ସଂଘର ଖୋ ଖୋ ଯୁଗ୍ମ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସଞ୍ଜୟ କୁମାର ଲେଙ୍କା, ପ୍ରଦୀପ କୁମାର ଦାସ, ଜଗଦୀଶ ବେହେରା, ସୁଜୟ କୁମାର ଆଚାର୍ଯ୍ୟ, ଅମର କୁମାର ମହାନ୍ତି, ପଦ୍ମଲୋଚନ ଲେଙ୍କା, ନିମାଇଚରଣ ରାଉତରାୟ, ଚିତ୍ତରଞ୍ଜନ ପାଶା, ଦିଲୀପ ଜେନା ପ୍ରମୁଖ କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ଯୋଗଦେଇ କୃତି ଖୋ ଖୋ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇବା ସହ ଉତ୍ସାହିତ କରିଥିଲେ।